सुबह से लेकर शाम तक, शाम से। ଆକ୍ଚୁଆଲି ଆଜି ରୋଷେଇ କଲା ବେଳେ ମୋର ସେଇ ଝିଅ ବେଳର କଥା ମନେ ପଡିଗଲା। ହଷ୍ଟେଲରେ ଥିଲା ବେଳେ ଆମେ ଦି ସାଙ୍ଗଙ୍କର ମାନେ ଗୀତ କମ୍ପିଟିସନ ହଉଥିଲା। ଆମେ ଦି ସାଙ୍ଗ ନାଁ ଦେଇଥିଲୁ ଗୀତ ଗାଇବା ପାଇଁ, ମାନେ ସାଙ୍ଗ ହେଇ ଗୀତ ଗାଇବୁ। ତ ଗୀତ ଗାଉଥିଲୁ ଏ सुबह से लेकर शाम तक। ସେତେବେଳେ ମାଇଣ୍ଡ ଆଉ କଣ ଅଛି, सुबह से लेकर शाम तक ଗାଉଛୁ। ଗାଇଲା ବେଳେ ଯେତେବେଳେ प्यार करो प्यार करो ଟାଇମ ଟା ଆସିଲା, ଯୋଉ ମାନେ ରିଲିକ୍ସ ଟା, ମୁଁ କଣ କଲି, ମତେ ଗୋଟେ କେମିତି ଲାଗିଲା, ମୁଁ କଣ ପଛପଟୁ ବୁଲିକି ଠିଆ ହେଇ ପଡିଛି। ମୁଁ ମୋର ପଛପଟେ ବୁଲିକି ଠିଆ ହେଇ ପଡିଛି, ସିଏ ତାର ଆଖି ବନ୍ଦ କରି ହୋ ହୋ ତାର ହଉଛି। ସାର୍ ସେଠୁ କହୁଛନ୍ତି, ହଁ ହଁ ହଁ, ଆଉ ଜଣଙ୍କ ପଛପଟୁ ବୁଲିକି ଠିଆ ହେଇ ପଡୁଛି। ମତେ ଖରାପ ଲାଗୁଛି, ମୁଁ ଆଗ ପଟକୁ ଅନଉନି, ପଛପଟୁ ମୋର ବୁଲିକି ମୋର ଠିଆ ହେଇଛି। ତାପରେ ଗୋଟେ ପୁଅ ପିଲା ଭିତରୁ କିଏ ଗୋଟେ ଉଠିକି କହୁଛି, "सुबह से लेकर शाम तक तो प्यार करो, ଅଫିସ କିଏ ଯିବ?" 3-4 ଦିନ ଯାକ ଆମେ ଯେତେବେଳେ ଛାତ ଉପରକୁ ଗଲୁ କପଡା ଶୁଖେଇବାକୁ, ସେ ପୁଅ ପିଲା ଭିତରେ କିଏ ଗୋଟେ କମେଣ୍ଟ ମାରିବ ସେଇଟା। ତ ସେଇ ଦିନ ସବୁ ମନେ ପଡିଗଲା ବେଳେ ଭାରି, ମୁଁ ମାନେ ରୋଷେଇ କରୁଛି ଆଜିକାଲି, ନିଜେ ନିଜେ ଖିଲି ଖିଲି ହସୁଛି, ହସି ହସିକି ରୋଷେଇ କରୁଛି। ଆଜି ମନେ ପଡିଗଲା ଟିକେ। ଆଉ ତ ଆଜି ଲଞ୍ଚ ଟାଇମ ହେଇଗଲାଣି। କିନ୍ତୁ ମାନେ କଣ କହିଲେ, ସବୁବେଳେ ଭେଜିଟେବୁଲ୍ସ ଖାଇ ଖାଇକି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ମୋ ଇଚ୍ଛା ହଉଛି ସବୁ ଭେଜିଟେବୁଲକୁ ଟେକି ବୁଲେଇ ନେଇ ଫୋପାଡ଼ି ଦେବାକୁ। ହେଲେ ମୁଁ ଯଦି ଭେଜିଟେବୁଲ୍ସ ଫୋପାଡ଼ି ଦେବି, ମୋ ପତି ପରମେଶ୍ୱର ମୋ ବେକକୁ କେମିତି ଗଞ୍ଜା ଭଳିଆ ମୋର ଦେବେ, କହିବେ ଭେଜିଟେବୁଲ୍ସ ଖାଇବୁନି। ସେଥିପାଇଁ କମ ବେଶୀ ଟିକେ ଭେଜିଟେବୁଲ୍ସ ଖାଇବା କଥା। ତ ସେଇ ଭଲ ଲାଗୁନି ଭେଜିଟେବୁଲ୍ସ ଖାଇ ଖାଇ। ସେଥିପାଇଁ ମୁଁ ଲଞ୍ଚରେ ଆଜି ରାନ୍ଧିଛି ଖେଚେଡ଼ି, ଖେଚେଡ଼ି ନାଇଁ ନାଇଁ, ସରି, ଖିଚିଡ଼ି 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 ଖେଚେଡ଼ି। ଖେଚେଡ଼ିରେ ସବୁ ଭେଜିଟେବୁଲ୍ସ ପଡିଛି। କଖାରୁ, ସେ ଯୋଉ କଖାରୁଟା ଦେଖେଇ ନଥିଲି, ସେ କଖାରୁ ଆଜି ଯାଏ ସରିନି। କଖାରୁ, ଭଣ୍ଡା, ଗାଜର ପକେଇକି ରାଗ ରାଗ ବାଲା ଖେଚେଡ଼ି। ତା ସହିତ ଅଛି ସେ ଯୋଉ କଖାରୁଟା ଏଯାଏ ସରିନି, ଚାଉଳ କୋଟିଂର କଖାରୁ ଭଜା, ମାନେ ରାଗ ସ୍ପାଇସି ସବୁ ହେଇକି ଚାଉଳ କୋଟିଂ କଖାରୁ ଭଜା। ତା ସହିତ ଦିଟା ବାଇଗଣ ଭଜା ଚାଉଳ କୋଟିଂ ପଡିଛି। ଶାଗ ଭଜା, ଶାଗ ଏତେ ମାନେ ଏତେ ଭାଜିଛି, ଏତେ ଭାଜିଛି ସେ କି ଆଖିକି ଦେଖାଯାଉନି। ମାନେ ଶାଗ ଆସିଥିଲା, କିନ୍ତୁ ମତେ ବାଛିବାକୁ ବହୁତ ମାନେ ରାଗ ଲାଗିଲା। ମାନେ ସଜନା ଶାଗ ଆଉ ପିତା ଶାଗ, ଏଇ ଦିଟା ଶାଗ ବାଛିବାକୁ ପୁରା ବିଜାର ଲାଗେ, ମୁଣ୍ଡ ଖରାପ ହେଇଯିବ। ତ ଯେତିକି ବାଛି ପାରିଲି, ଲାଷ୍ଟକୁ ଟେକି ବୁଲେଇକି ଆଉ କଣ କରିବି, ସେତିକି ଭାଜିଥିଲି। ଆଉ ସାଲାଡ ତ ସବୁଦିନ ରହିବ ସାଲାଡ। ଆଉ ଏ ତ ରାଣୀ, ଆଉ ତା ସାଇଡରେ ପାମ୍ପଡ଼। ଏତିକି। ମୁଁ ଆଜି ମାନେ ଇଚ୍ଛା ଲାଗୁନି ତ ଭେଜିଟେବୁଲ୍ସ ଖାଇବା ପାଇଁ, ସେଥିପାଇଁ ଖେଚେଡ଼ି ଏକାଥରେ କରିଦେଲି। ଲଞ୍ଚରେ ଏଇଆ ଚଳେଇଦେବୁ ଆଜି। ଆଉ ତ ଆପଣମାନଙ୍କ ଘରେ ଆଜି କଣ ଲଞ୍ଚ ହେଇଛି, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣେଇବେ। ଆଉ सुबह से लेकर शाम तक, ବାଏ। ଆଉ କିଛି ଗପିବିନି, ବାଏ। ବହୁତ ଜଣଙ୍କର ମୋର ଏଇ ସବୁ ଭିଡିଓ ନେଇକି ବହୁତ ସାରା ସମସ୍ୟା ସୃଷ୍ଟି ହେଲାଣି। ଆକ୍ଚୁଆଲି ମୁଁ କଣ କହିବି କି, ଆଉ ଅନ୍ୟମାନଙ୍କର ଭିଡିଓ ସବୁ ଭଲ ଲାଗୁଥିବ ନିଶ୍ଚିନ୍ତ ଭାବରେ। ଏମିତି ସେମିତି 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 ମୁଁ ତ କହିପାରିବିନି। ଆଉ ମୁଁ ଭାବୁଛି ମୁଁ ସେମିତି କିଛି ଖରାପ ଭିଡିଓ ମୁଁ କରୁନି ବୋଲି। ତ ଆପଣମାନେ ଯେତେ ଯାହା କହିଲେ ମତେ କିଛି ଖରାପ ଲାଗିବନି, କାରଣ ମୁଁ ଯେତେବେଳେ ଠିକ ଅଛି ଆଉ ଯୋଉମାନେ ମତେ ପସନ୍ଦ କରୁଛନ୍ତି, କେବଳ ତାଙ୍କମାନଙ୍କ ପାଇଁ ମୁଁ ଆସୁଛି। ଆପଣମାନେ ଦେଖନ୍ତୁନି, ଆଖି ବନ୍ଦ କରିଦିଅନ୍ତୁ। Love you all, tata.